ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ତାର ଶତାବ୍ଦୀ ବର୍ଷର ପଦାର୍ପଣ କରିଛି। 1925 ବିଜୟା ଦଶମୀରେ ଡାକ୍ତର କେଶବ ବଳିରାମ ହେଡଗେୱାରଙ୍କର ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି ସଂଗଠନ ଏବେ ବିଶାଳ ବଟବୃକ୍ଷରେ ପରିଣତ ହୋଇଛି। ସଂଘ ଶତାବ୍ଦୀ ବର୍ଷର ଉଦ୍ଘାଟନ ସମାରୋହ ଜିଲ୍ଲାର 53ଟି ସ୍ଥାନରେ ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱର ନଗରରେ ସୋମବାର ଭବ୍ୟ ପଥ ସଞ୍ଚଳନ ସହ ଶରତ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର କ୍ଷେତ୍ରୀୟ ମନ୍ତ୍ରୀ ଗୌରୀପ୍ରସାଦ ରଥ କୁମାର ପୂର୍ଣ୍ଣିମା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ନଗର ଶତାଧିକ ସ୍ୱୟଂସେବକ ପୂର୍ଣ୍ଣ ଗଣବେଶରେ ଉପସ୍ଥିତ ରହି ଘୋଷବାଦ୍ୟ ସହ ନଗର ପରିକ୍ରମା କରିଥିଲେ। ପଥ ସଞ୍ଚଳନ ମାନସିଂ ବଜାର ରାଧାକୃଷ୍ଣ ମନ୍ଦିରରୁ ବାହାରି ହେମକାପଦା ଛକ, ଗଡ଼ଗଡ଼ିଆ ଛକ, ଆର୍ତ୍ତକବିରାଜ ରୋଡ, ମତିଗଞ୍ଜରୁ ସିନେମା ଛକ, ହସ୍ପିଟାଲ ରୋଡ ଦେଇ ମିଶନ ପଡ଼ିଆଠାରେ ଶେଷ ହୋଇଥିଲା। ଶତାବ୍ଦୀ ବର୍ଷର ସଂଘ ସମାଜର ଉଦ୍ଘାଟନ ପାଇଁ ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେଇଛି। କୁଟୁମ୍ବ ପ୍ରବନ୍ଧନ ମାଧ୍ୟମରେ ଭାରତୀୟ ପରିବାରର ବ୍ୟବସ୍ଥାକୁ ସୁଦୃଢ଼ କରିବା, ପର୍ଯ୍ୟାବରଣ ସଂରକ୍ଷଣ ମାଧ୍ୟମରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା, ବୃକ୍ଷରୋପଣ ଓ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବର୍ଜନ କରିବା ବାର୍ତ୍ତା ସ୍ୱୟଂସେବକମାନେ ବାଣ୍ଟିବେ। ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ତଥା ସ୍ୱଦେଶୀ ବିଚାର ସମସ୍ତଙ୍କ ପାଖରେ ପହଞ୍ଚାଇବ। ସାମାଜିକ ସମରସତା ଦ୍ୱାରା ସମାଜରେ ଥିବା ବିଭିନ୍ନ ବିଷମତା ଯଥା ଉଚ୍ଚ ନୀତି ଏବଂ ଛୁଆଁ ଅଛୁଆଁ ଦୂର କରିବାକୁ ଯୋଜନା କରାଯାଇଛି। ସେହିପରି ନାଗରିକ କର୍ତ୍ତବ୍ୟବୋଧ ସମ୍ପର୍କରେ ସଂଘର ସ୍ୱୟଂସେବକମାନେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଜାରି ରଖିବେ। ପୂର୍ବରୁ ବାଲେଶ୍ୱର ନଗରରେ ରାମେଶ୍ୱର, ଝାଡ଼େଶ୍ୱର, ଈଶାଣେଶ୍ୱର ଓ ବାଣେଶ୍ୱର ଉପନଗର ଭଳି ଆଠଟି ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ନଗର ସଂଘଚାଳକ ଗୋପାଳ ନାୟକ ଭାରତ ମାତା ପୂଜନ କରିଥିଲେ। ନଗର କାର୍ଯ୍ୟବାହ ରମେଶ ମହାକୁଡ଼, ସହନଗର କାର୍ଯ୍ୟବାହ ଉମାକାନ୍ତ ଜେନା ପ୍ରମୁଖ ଏହାକୁ ପରିଚାଳନା କରିଥିଲେ।
ସେଠି ପହଞ୍ଚିବା ପରେ କ୍ଷୀରିର ବ୍ୟବସ୍ଥା ଅଛି। କ୍ଷୀରି ଖାଇସାରିଲା ପରେ ନିଜ ବାଇକ୍ ନେଇକି ପୁଣି ପ୍ରସ୍ଥାନ କରିବା।
ଫଟୋ ଉଠେଇବାକୁ ଚେଷ୍ଟା କରିବାନି, ନିଜ ଜାଗା ନିଜେ ଠିଆ ହେଇଯିବ।
ଧ୍ୟାନ ଦେବା।
ସଂଘ ଦକ୍ଷ ନମ ଦକ୍ଷ ସଂଘ ସମ୍ୟକ।
ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ପବିତ୍ର ବିଜୟା ଦଶମୀ ଆଉ ତା ଆଗ ପଛ ମିଶିକରି ବିଭିନ୍ନ ବ୍ଲକ ମଣ୍ଡଳମାନଙ୍କରେ ପଥ ସଞ୍ଚଳନ ଚାଲୁଛି ଗଣବେଶ। ସେ କ୍ରମରେ ଇଏ ଆଜି ଗୋଟେ କାର୍ଯ୍ୟକ୍ରମ ଏମିତି ସବୁ ବ୍ଲକମାନଙ୍କରେ ପ୍ରାୟ ହେଇଛି। ଏ 100 ବର୍ଷ ପୂର୍ତ୍ତିକୁ ଭବ୍ୟ, ଦିବ୍ୟ, ସ୍ମରଣୀୟ କରିବା ପାଇଁ ବହୁତ ବଡ଼ ଅଭିଯାନ ନିଆଯାଇଛି। ଦେଶରେ ବ୍ୟାପକ ଜନଜାଗରଣ କରିବା ପାଇଁ, ହିନ୍ଦୁତ୍ୱର ଜାଗରଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ତା ଭିତରେ ଇଏ ଗୋଟେ କାର୍ଯ୍ୟକ୍ରମ। ଇଏ ଏଠୁ ବାହାରିକି ଷ୍ଟାଡିୟମ ପର୍ଯ୍ୟନ୍ତ ଯିବ।
ମୁଁ ରମେଶ ଚନ୍ଦ୍ର ମହାକୁଡ଼, ରିଟାୟାର୍ଡ ଫ୍ରମ୍ ଏୟାରଫୋର୍ସ, ଏବେ ବ୍ୟାଙ୍କରେ ଜବ୍ କରୁଛି। ତ ବାଲେଶ୍ୱର ନଗରର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦାୟିତ୍ୱ ଦୃଷ୍ଟିରୁ ବାଲେଶ୍ୱର ନଗର କାର୍ଯ୍ୟବାହ ଦାୟିତ୍ୱରେ ରହିଛି। ତ ଆଜି ଆମେ ଏଠି ପୁରା ନଗରର ସାମୂହିକ ପଥ ସଞ୍ଚଳନ ପାଇଁ ଏକାଠି ହେଇଛୁ। ଆଜି ହେଉଛି ଏ ଚାଲିଛି ଏବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷର କାର୍ଯ୍ୟକ୍ରମ ଚାଲିଛି। 1925 ଅକ୍ଟୋବର ମାସ ବିଜୟା ଦଶମୀରେ, ଅକ୍ଟୋବର 1925 ସେପ୍ଟେମ୍ବର 27 ତାରିଖ ବିଜୟା ଦଶମୀରେ ସଂଘ ପ୍ରତିଷ୍ଠା ହେଇଥିଲା। ସଂଘ ପ୍ରତିଷ୍ଠା କରିଥିଲେ ଆମର ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାରଜୀ। ଯେଉଁ ଆମର ଭାରତବର୍ଷରେ ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଇତିହାସ ରହିଛି, ମୋଗଲ ଅତ୍ୟାଚାର, ଶକ, ହୁଣ, ପୁଣି ଆମର ଇଂରେଜମାନଙ୍କର ଶାସନ, ଏଇସବୁ ଦେଖିକି ଆମର ଡକ୍ଟର ଜି ଯେଉଁ କେଶବ ବଳିରାମ ହେଡଗେୱାରଜୀ, ସେ ବହୁତ ଭାବି ଚିନ୍ତି ଏଇ ଜିନିଷଟାକୁ ଷ୍ଟାର୍ଟ କରିଥିଲେ ଯେ କିଛି ଗୋଟେ ଆମ ଭିତରେ କମି ଅଛି, ହିନ୍ଦୁମାନଙ୍କ ଭିତରେ ସଂଗଠନ କମି ଅଛି। ତାକୁ ହିଁ ଭାବି ଚିନ୍ତିକି ସେ ଏଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା କରିଥିଲେ। ମୁଖ୍ୟ ଲକ୍ଷ୍ୟ ହେଉଛି ଦେଶକୁ ପରମ ବୈଭବଶାଳୀ ରାଷ୍ଟ୍ର କରିବା ଏବଂ ଦୁଇ ସିଦ୍ଧାନ୍ତ ଉପରେ, ହିନ୍ଦୁତ୍ୱ ହିଁ ରାଷ୍ଟ୍ରୀୟତ୍ୱ ଆଉ ସଂଗଠନର ଶକ୍ତି। ହିନ୍ଦୁ ସଂଗଠନର ଶକ୍ତି ଆସିବ, ହିନ୍ଦୁତ୍ୱ ହିଁ ରାଷ୍ଟ୍ରୀୟତ୍ୱ। ଦେଶ ଭାବ କରିବା ପ୍ରତ୍ୟେକ ଏଇ ଜିନିଷଟାକୁ ସେ ସାକାର କରିବା ପାଇଁ ଶାଖା ରହିଛି, ସଂଘର ଶାଖା ରହିଛି, ପ୍ରତ୍ୟେକ ଜାଗାରେ ଶାଖା ଲାଗୁଛି। ପ୍ରତ୍ୟେକ ଏରିଆରେ ଏବେ ପାଖାପାଖି 80,000 ଉପରେ ଶାଖା ଲାଗୁଛି ପୁରା ଦେଶରେ। ତ ସେଇ ଶାଖାର ଗୋଟେ ମୁଖ୍ୟ କାମ ରହୁଛି ପିଲାଙ୍କୁ ବ୍ୟକ୍ତିତ୍ୱ ନିର୍ମାଣ କରିବା, ଦେଶଭକ୍ତ ବନେଇବା, ରାଷ୍ଟ୍ରଭକ୍ତ ଏବଂ ସୁସ୍ଥ ସମାଜ ପାଇଁ ଭଲ ମଣିଷଟି ତିଆରି କରିବା। ସେଇ କାମ କରି କରି ଏବଂ ସେବା, ସମର୍ପଣ, ଆମର ସମର୍ପଣ ଭାବ ରହୁଛି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ବିଭିନ୍ନ ବିଭାଗରେ ସେବା କରିଚାଲିଛି। ଏଇସବୁ କାମ 100 ବର୍ଷ ହେଲା କରିଚାଲିଛି। 1925ରୁ ଇଏ ହେଲା 2025, 2025 ବିଜୟା ଦଶମୀରେ 100 ବର୍ଷ ଅତିକ୍ରମ କଲାଣି। ତ ଏଇ ଶତାବ୍ଦୀ ବର୍ଷରେ ଆମର ବହୁତ କିଛି କାମ ରହିଛି। ଏବେ ବିଜୟା ଦଶମୀର ଉଦ୍ଘାଟନ ଚାଲିଛି। ଏହାପରେ ପୁଣି ଆମର ଅଛି ଯୁବା ସମ୍ମିଳନୀ ଅଛି। ଯୁବା ସମ୍ମିଳନୀ ପରେ ପୁଣି ଗୃହ ସମ୍ପର୍କ ଅଛି, ତାପରେ ହିନ୍ଦୁ ସମ୍ମିଳନୀ ଅଛି, ହିନ୍ଦୁ ସାମାଜିକ ସଦ୍ଭାବ ଅଛି, ତାପରେ ସଂଘ କାର୍ଯ୍ୟ ବିସ୍ତାର ଲକ୍ଷ୍ୟ ରହିଛି ପ୍ରତ୍ୟେକ ୱାର୍ଡ, ନଗରାଞ୍ଚଳରେ ପ୍ରତ୍ୟେକ ୱାର୍ଡରେ ଶାଖା ଲାଗୁ ଆଉ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗାଁରେ ଶାଖା ଲାଗୁ। ଏଇ ଉଦ୍ଦେଶ୍ୟ ନେଇକି ସଂଘ ଏଇ ଶତାବ୍ଦୀ ବର୍ଷରେ ପୁରା କାମ କରି, କାର୍ଯ୍ୟ କରି, କାର୍ଯ୍ୟଭିତ୍ତିକ ଶତାବ୍ଦୀ ବର୍ଷ ପାଳନ କରୁଛି। ଏଇ ଉଦ୍ଦେଶ୍ୟ ନେଇକି ଆମେ ଆଜି ନଗରରେ ପୁରା ନଗର ସବୁ ସ୍ୱୟଂସେବକ ଆଜି ଏକାଠି ହେଇଛୁ ପଥ ସଞ୍ଚଳନ ପାଇଁ।